ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାନୁ। ଆପଣ ଦେଖନ୍ତୁ, ଏହି ମାମଲା ଦିନେ ରାଜ୍ୟ ରାଜନୀତିରେ ହୁଲୁସ୍ତୁଲ ହୋଇଥିଲା, ଗୋଟେ ହୁଲୁସ୍ତୁଲ ପରିସ୍ଥିତି ସୃଷ୍ଟି କରିଥିଲା। ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ମଧ୍ୟ ଅଭିଯୋଗ ହୋଇଥିଲା। ପୂର୍ବରୁ ଜାମିନରେ ଆସିଥିବା ଗୋବିନ୍ଦକୁ ଆମେ ଦେଖିଥିଲୁ, ପୂର୍ବରୁ ସ୍ଥାନୀୟ ରଥଯାତ୍ରାରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ କଣ ହେଲା ଜେଲ ଭିତରେ? ଆଜି କୋର୍ଟକୁ ଯିବା ପୂର୍ବରୁ, ଜେଏମଏଫସି କୋର୍ଟକୁ ଯିବା ପୂର୍ବରୁ କାହିଁକି ଆତ୍ମହତ୍ୟା କଲେ? ବର୍ତ୍ତମାନ ସମୟରେ ଏ ପ୍ରଶ୍ନ ଉଠୁଛି। ଚନ୍ଦ୍ରଭାନୁ, ବର୍ତ୍ତମାନ କଣ ଟିକେ ଅପଡେଟ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯଦି ତାଜା ଚିତ୍ର କହିବେ, ଆମେ ବଲାଙ୍ଗୀର ଏସ୍ପି ମୁଖ୍ୟ କାର୍ଯ୍ୟାଳୟରେ ଅଛୁ। ଏସ୍ପି ଭିତରେ କଥା ହେଉଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ। ଯଦିଓ ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ଅପେକ୍ଷା କରି ବସିଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ, କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ଏ ସଂକ୍ରାନ୍ତରେ ପୋଲିସ ଠାରୁ ସିଧାସଳଖ ଆମେ ପ୍ରତିକ୍ରିୟା ହୁଏତ ଆଉ କିଛି ସମୟ ପରେ ନେବା। କିନ୍ତୁ ବର୍ତ୍ତମାନର ସବୁଠାରୁ ତାଜା ଚିତ୍ର ହେଲା ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିସାରିଛି, ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଛନ୍ତି। ଯଦିଓ ପୋଲିସ କୋର୍ଟ ପରିସର ଭିତରେ ପୁରାପୁରି ଅପେକ୍ଷା କରି ବସିଥିଲେ ଆଜିର ମାମଲା କିଭଳି ଭାବେ ସୁରୁଖୁରୁରେ ଶୁଣାଣି ହେବ, ଖୋଦ୍ ଏସ୍ପି ଏଥିରେ ମନିଟରିଂ କରୁଥିଲେ। ଆମେ ପୂର୍ବ ଚିତ୍ରରେ ଦେଖେଇଛୁ ଯେ ଏସ୍ପି ନିଜେ ମାମଲାର ସୁରୁଖୁରୁର ପରିଚାଳନା ନିମନ୍ତେ କୋର୍ଟ ପରିସରରେ ମଧ୍ୟ ଉପସ୍ଥିତ ରହୁଥିଲେ। ଏଭଳିକି ଗୋବିନ୍ଦର ଓକିଲ ନିଜେ ଆବେଦନ କରିଥିଲେ ଯେ ଜଣେ ଜିଲ୍ଲା ପୋଲିସ ମୁଖ୍ୟ କ'ଣ ଏମିତି ବାଧ୍ୟ କରୁଛି ଯେ ସେ କୋର୍ଟ ପରିସରରେ ଉପସ୍ଥିତ ରହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଜେଲ୍ ପରିସର ଭିତରେ ଯେଉଁଠି ଗୋଟେ ଏତେ ବଡ଼ ଅପରାଧୀ ବା ବିଚାରାଧୀନ କଏଦୀ ରହୁଛନ୍ତି, ସେ ସେଲ୍ ଭିତରକୁ ଦୌଡ଼ି ଗଲା କେମିତି, ସେ ଆତ୍ମହତ୍ୟା କଲେ କେମିତି, ନା ଏଥିରେ ଜେଲ୍ କର୍ମଚାରୀଙ୍କ କାହାର ସମ୍ପୃକ୍ତି ଅଛି, ଏ ସମସ୍ତ ତଥ୍ୟ ପୋଲିସ ଖୋଜି ବାହାର କରିବ ଏବଂ ଜେଲ୍ କର୍ତ୍ତୃପକ୍ଷ ଉତ୍ତର ଦେବାକୁ ପଡ଼ିବ। ସବୁଠାରୁ ବଡ଼ କଥା ଯେ ଜେଲ୍ ଭିତରେ ମଧ୍ୟ ସିସିଟିଭି ରହୁଛି, ତା ଭିତରେ କଡ଼ା ପହରା ରହୁଛି। ଏତେ ସମସ୍ତ ବ୍ୟବସ୍ଥା ଭିତରେ ଆଜି ଯେତେବେଳେ ତାକୁ କୋର୍ଟକୁ ନେବାକୁ ଯିବାକୁ ପଡୁଛି, ସବୁଠାରୁ ବଡ଼ ଖବର ଆସୁଛି ଯେ ତାର ଆତ୍ମହତ୍ୟା ହୋଇସାରିଛି।
ଚନ୍ଦ୍ରଭାନୁ, ଆଉ ଗୋଟେ ଇନଫର୍ମେସନ ଦିଅନ୍ତୁ ଦର୍ଶକ ମାନଙ୍କୁ, ଜେଲ ଭିତରେ ଯୋଉ ସିସିଟିଭି ତାହା କାମ କରୁଛି ତ?
ଇଏ କେବଳ ଦେଖନ୍ତୁ, ଯେହେତୁ କଣ୍ଟାବାଞ୍ଜି ଗୋଟେ ସବ୍ ଜେଲ୍ ଅଛି, ନୂଆ ସବ୍ ଜେଲ୍ ଅଛି, ସେଠି ସିସିଟିଭି କେତେ କାମ କରୁଛି ସେ ନେଇ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଆମେ ଜିଲ୍ଲା ହେଡକ୍ୱାର୍ଟର ଯଦି କଥା କହିବା, ସିସିଟିଭି ଅଛି ଏବଂ ସେସବୁ ସୁଚାରୁ ରୂପେ ପରିଚାଳନା ହେଉଛି। କିନ୍ତୁ ଯେହେତୁ ଇଏ ଗୋଟେ ନୂଆ ସବ୍ ଜେଲ୍, ସେଥିରେ କେତେ ସିସିଟିଭି ଅଛି ଏବଂ ସିସିଟିଭି ଠିକରେ କାମ କରୁଛି କି ନାହିଁ, ସେସବୁ ଜିନିଷ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। କିନ୍ତୁ ସିସିଟିଭି ତ ରହିବା ବିଧେୟ, ଏ ତ ଷ୍ଟାଣ୍ଡାର୍ଡ ଅଫ୍ ଅପରେସନରେ ରହିବା କଥା। ଏଭଳି ଗୋଟେ ସ୍ପର୍ଶକାତର ମାମଲାକୁ କିଭଳି ଭାବରେ ଜେଲ୍ କର୍ତ୍ତୃପକ୍ଷ ଅତି ହାଲୁକା ଭାବରେ ନେଉଥିଲେ, ଇଏ ହିଁ ବଡ଼ ପ୍ରଶ୍ନ। ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନ ମିଳିବା ଯାଏଁ ଏ କଥା ହୁଏତ ସ୍ପଷ୍ଟ ହେବ ନାହିଁ।
ନିଶ୍ଚିତ ଭାବରେ ଜେଲ କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ରଖୁଛନ୍ତି ତାପରେ ସମସ୍ତଙ୍କ ନଜର ରହିଛି।
କିନ୍ତୁ ମୁଁ ଏଠି କହିବା।
ଆପଣ ଲଗାତାର ଖବର ଉପରେ ନଜର ରଖିଥାନ୍ତି। ଚନ୍ଦ୍ରଭାନୁ, ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଁ ଆସିବି ବିକ୍ରମ ଆପଣଙ୍କ ପାଖକୁ। ଆପଣ ଯଦି ଆମେ ପୁରା ମାମଲା କଥା କହିବା, ଆପଣ ଯୋଉ କଥା କହୁଥିଲେ, କିନ୍ତୁ ଏଇ 2021 ମସିହାରେ ଯୋଉ ଘଟଣା, ଇଏ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ହୁଲୁସ୍ତୁଲ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାନସଭାରେ ପ୍ରସଙ୍ଗ ଉଠିଥିଲା, ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ମଧ୍ୟ ଅଭିଯୋଗ ହୋଇଥିଲା। ପୂର୍ବରୁ ଆମେ ଦେଖିଥିଲୁ ଜାମିନ ଆସିଥିବା ଗୋବିନ୍ଦ ସାହୁ ଯେତେବେଳେ ଆସିଥିଲେ ରଥଯାତ୍ରାରେ ତାଙ୍କୁ ଦେଖିବାକୁ ମିଳିଥିଲା। ତ ପ୍ରଶ୍ନ ଉଠୁଛି, ତ କାହିଁକି ଆତ୍ମହତ୍ୟା କରିଛନ୍ତି? ତ କଣ ଥାଇପାରେ କାରଣ? କିଛି ଚାପରେ ଥିଲେ କି? ତାଙ୍କ ଉପରେ କିଛି ଚାପ ପଡିଥିଲା କି? ଏ ପ୍ରଶ୍ନ ଉଠୁଛି ବିକ୍ରମ।
ଦେଖନ୍ତୁ, ଯେତେବେଳେ ଗୋବିନ୍ଦ ସାହୁଙ୍କ କଥା ମୁଁ କହିବି, ଯାହା ଯୋଉ ଜାଗା ଘଟଣାକୁ ମୁଁ ବର୍ଣ୍ଣନା କରୁଥିଲି, ଯେତେବେଳେ କଙ୍କାଳ ମିଳିଥିଲା ସେ କ୍ୟାମ୍ପସ ପରିସରରୁ, ତା ପୂର୍ବରୁ ଗୋବିନ୍ଦ ସାହୁଙ୍କୁ ପଚରାଉଚରା କରିବା ପାଇଁ ପୋଲିସ ନେଇଥିଲା, ଥାନାରେ ରଖିଥିଲା ଏବଂ ଥାନାରେ ଯେତେବେଳେ ତାଙ୍କୁ ପଚରାଉଚରା କରୁଥିଲା, ସେ ଟଏଲେଟ ଯିବା ବାହାନା କରି ଟଏଲେଟରୁ ଖସି ପଳେଇଥିଲେ ଏବଂ ସେଠୁ ଫେରାର ହେଇଯାଇଥିଲେ। ୟାକୁ ନେଇକି ସେତେବେଳେ ସନ୍ଦେହ ବହୁତ ବଢିଥିଲା, ଚାରିଆଡେ ହୋହଲ୍ଲା ହେଇଥିଲା, ଆନ୍ଦୋଳନ ହେଇଥିଲା ଏବଂ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଚିହ୍ନ ଉଠିଥିଲା ଯେ ଜଣେ ଅଭିଯୁକ୍ତ ବା ଜଣଙ୍କ ଉପରେ ସନ୍ଦେହ ରହୁଛି, ତାଙ୍କୁ ପୋଲିସ ଆଣୁଛି, ଥାନାରେ ପଚରାଉଚରା କରୁଛି, ସେ ପୋଲିସ ହେଫାଜତରୁ ଖସି ଯାଉଛନ୍ତି, ଏଇଟା କିଭଳି ଭାବରେ ସମ୍ଭବ ହେଇପାରୁଛି? ତେଣୁ ପୋଲିସର ଭୂମିକାକୁ ନେଇ ଯେତେବେଳେ ସେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ତନାଘନା ଆରମ୍ଭ ହୋଇଥିଲା ଏବଂ ପୋଲିସର ଭୂମିକାକୁ ନେଇ ବହୁତ ପ୍ରକାର ପ୍ରଶ୍ନ ଉଠିବା ପରେ ଶେଷରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ସେ ତାପରେ ତାଙ୍କର ଜେଲରେ ସେ ଥିଲେ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏଇ ଘଟଣାରେ ବହୁତ ବଡ଼ ବଡ଼ ନେତାଙ୍କର ସମ୍ପୃକ୍ତି କଥା ନେଇ ମଧ୍ୟ ଅଭିଯୋଗ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିଥିଲା ଏବଂ ରାଜ୍ୟ ସରକାର ବିଧାନସଭାରେ ବି ସ୍ପଷ୍ଟ କରିଥିଲେ, ଏଥିରେ କେବଳ ଗୋବିନ୍ଦ ସାହୁ ଏବଂ ଆଉ ଜଣେ ତାଙ୍କର ଡ୍ରାଇଭର ଯିଏ ରାଧେଶ୍ୟାମ ଚଣ୍ଡୀ, ଏଇ ଦୁଇ ଜଣଙ୍କ ଛଡ଼ା ଅଲଗା କେହି ଅଭିଯୁକ୍ତ ନାହାନ୍ତି ଏ ମାମଲାରେ। ଏ ମାମଲାରେ କେବଳ ସେଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ବୋଲି ଯାହା ଚାର୍ଜସିଟ୍ରେ ଫାଇଲ ହେଇଛି। କିନ୍ତୁ ଯାହା କହୁଥିଲେ ଯେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ଅନେକ ଜଣ ଏମିତି ମାନେ 30ରୁ ଅଧିକା ଲୋକଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ଆଉ କିଛି ବଡ଼ ବଡ଼ିଆ ଲୋକଙ୍କର ଆଦେହରେ ସମ୍ପୃକ୍ତି ବି ଯୋଡ଼ା ହେଇଥିଲା, ଏସବୁ ଅଭିଯୋଗ ଥିଲା, କିନ୍ତୁ ପୋଲିସର ତଦନ୍ତରୁ ସ୍ପଷ୍ଟ ହୋଇନଥିଲା। ପୋଲିସ ବି ତାର ଚାର୍ଜସିଟ୍ରେ ଅଲଗା କାହା ନାଁ ନେଇନଥିଲା। ବିଧାନସଭାରେ ନିଜେ ସରକାରଙ୍କ ତରଫରୁ ଏକଥା କୁହାଯାଇଥିଲା ଯେ ଏଥିରେ କେବଳ ଦୁଇ ଜଣ ହିଁ ସମ୍ପୃକ୍ତି ଅଛନ୍ତି ଏବଂ ଗୋବିନ୍ଦ ସାହୁ ହେଉଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ। ବର୍ତ୍ତମାନ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ପରେ ଏ ଘଟଣାର ଅଧିକାଂଶ ତଥ୍ୟ ହୁଏତ କାଳର କରାଳ ଗର୍ଭରେ ଲୁଚିଯିବ। ଅର୍ଥାତ୍ ମମିତା ମେହେରଙ୍କୁ ନ୍ୟାୟ ମିଳିବାର ଯୋଉ ଥିଲା ଆଶା, ସେ ନେଇ ଅନେକ କଥା ହୁଏତ ଲୁଚି ଯାଇପାରେ।
ବିକ୍ରମ, ଅନେକ ଅସମୟିତ ପ୍ରଶ୍ନ ଉଠୁଛି। ଯେତେବେଳେ ଜେଲ ଭିତରେ ଏଭଳି ଘଟଣା ଘଟିଛି, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ବିକ୍ରମ, କାହିଁକି ନା ଜେଲରେ ଥିବା ସମସ୍ତ କଏଦୀଙ୍କ ପାଖରେ ଆପଣ ଦେଖନ୍ତୁ ଜଗିବାକୁ 24 ଘଣ୍ଟା ଗାର୍ଡ ମୁତୟନ ଥାନ୍ତି। ଏଥିସହିତ ଯୋଉ ରସିରେ ଦେଖିବା କି ସେ ଆତ୍ମହତ୍ୟା କରିଛନ୍ତି, ତ ଜେଲରେ ଯୋଉ ବ୍ୟବହୃତ ରସି ଏବଂ ଅନ୍ୟ ଯୋଉ ଉପକରଣ ମଧ୍ୟ ତାହା ଗୋଟେ ଅନ୍ୟ ଷ୍ଟୋରରେ ମଧ୍ୟ ରହିଥାଏ। ଏହାକୁ ଜେଲରେ ଜଣେ ସୁରକ୍ଷାକର୍ମୀ ତାଙ୍କ ମଧ୍ୟ କଷ୍ଟଡିରେ ରହିଥାଏ, କିନ୍ତୁ ରସି କେଉଁଠୁ ପାଇଲେ ତାହାକୁ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ସାଧାରଣ ଭାବରେ ଯେଉଁମାନେ ପୋଲିସ ବ୍ୟବସ୍ଥା ବା ଜେଲ୍ ବ୍ୟବସ୍ଥା ବିଷୟରେ ଜାଣିଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ପୋଲିସ କବଳରୁ ବା ଜେଲ୍ କବଳରୁ ଖସିଯିବା ଏତେ ସହଜ ନୁହେଁ। କିନ୍ତୁ ଯଦି ଆମେ ଗୋବିନ୍ଦ ସାହୁଙ୍କ କଥା କହିବା, ସେ ଥରେ ଆଗରୁ ଖସି ଯାଇଛନ୍ତି ପୋଲିସର ଥାନାରୁ ଏବଂ ଦ୍ୱିତୀୟ ଥର ଆପଣ ଯାହା କହିବେ, ଯେତେବେଳେ ସେ ବେଲ୍ ପାଇଥିଲେ, ସେ ବେଲ୍ ପାଇକିରି ପୁଣି ଯାଇଥିଲେ ଘରେ ନିଜର ପୁଅ ଆଉ ସ୍ତ୍ରୀଙ୍କର ଚିକିତ୍ସା କଥା ବାହାନା କରିକିରି ବା ସେଇ ଯୋଉ କାରଣ ଦର୍ଶାଇକିରି ସେ ଯାଇଥିଲେ ଜେଲ୍, ହାଇକୋର୍ଟରୁ ଜେଲ୍ ମିଳିଥିଲା, କିନ୍ତୁ ତାଙ୍କୁ ରଥଯାତ୍ରାରେ ଦେଖିବାକୁ ମିଳିଥିଲା।
ରଥଯାତ୍ରାରେ ମଧ୍ୟ ଦେଖିବାକୁ ମିଳିଥିଲା ବିକ୍ରମ।
ଅର୍ଥାତ୍ ଗୋବିନ୍ଦ ସାହୁ କୋଉଠି ନା କୋଉଠି କିଛି ଗୋଟେ ତାଙ୍କର ସାହସ ଥିଲା ଏବଂ କିଛି ଗୋଟେ ସେ କରିବା ପାଇଁ ତାଙ୍କୁ ଗୋଟେ ହୁଏତ କୌଣସି ସୂତ୍ରରୁ କିଛି ଗୋଟେ ପଛରେ ବ୍ୟାକିଂ ମିଳିଥାଇପାରେ, ନହେଲେ ଏତେ ସାହସ କେମିତି କରିପାରିବନ୍ତି? କିନ୍ତୁ ନିଶ୍ଚିତ ଭାବରେ କୌଣସି କାରଣରୁ ତାଙ୍କର ଗୋଟେ ବିଶିଷ୍ଟ ପ୍ରକାର ସାହସ ଥିଲା। ତେଣୁ ସେଇ ଆଧାରରେ ଯଦି ତାଙ୍କର କିଛି ଲିଙ୍କ ଥିବ, କୋଉଠି ସେ ମଗେଇଥିବେ କିଛି ଜିନିଷ, ରସିବା କଥା କୁହନ୍ତୁ କିମ୍ବା ରସି ନ କରିକି ଯଦି ସେ ଗାମୁଛାରେ ବା ଲଗେଇଥିବେ, ଆତ୍ମହତ୍ୟା କରିଥିବେ, ଏସବୁ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
କିନ୍ତୁ କାହିଁକି କେ ଏକ୍ଜାକ୍ଟ ସେଇ ପ୍ରଶ୍ନ ଉଠୁଛି, କାହିଁକି ଏଭଳି କଲେ? ତାଙ୍କ ଉପରେ କିଛି ଚାପ ପଡିଥିଲା କି? ଯୋଉ କଥା କହୁଛନ୍ତି କି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଛନ୍ତି କି ସିବିଆଇ ତଦନ୍ତ କରାଯାଉ, ନା ଲୋକ ଲଜ୍ଜା ନା ମାନସିକ ଗୋଟେ ଭାରସାମ୍ୟ ଗୋଟେ ପ୍ରେସରରେ ଥିଲେ, ଏ ପ୍ରଶ୍ନ ଉଠୁଛି। ମୁଁ ଫେରୁଛି।